କେତେ କଷ୍ଟରେ ରୋଷେଇ କରୁଛନ୍ତି ଦେଖିପାରୁଥିବେ, ମାନେ ଖରାଟା ଡାଇରେକ୍ଟ ପଡୁଛି ତା ମୁହଁକୁ।
ପଡୁନି।
ଡାଇରେକ୍ଟ ପଡୁନି।
ଏମିତି କଣ ପଡୁନି, ଏମିତି କଣ ପଡୁନି।
କେଟା ଭଲ ଲାଗୁଛି?
ଏଇଟା 120 ଟଙ୍କା, ସେଟା 100 ଟଙ୍କା।
ହୁଁ ହୁଁ।
100 ଟଙ୍କା 20 ଟଙ୍କା ଭିତରେ ଡିଫରେନ୍ସ ନାହିଁ ନା?
ଓ ସାରେ, କିସ କଥା?
ତୁ ମୋ ସାଙ୍ଗରେ କଥା ହବୁନି।
ଏ ରାଗିଛନ୍ତି।
ତମ ସାଙ୍ଗରେ କିଏ କଥା ହଉଛି? ତମେ ଜାତି ଜାତି କଥା ହଉଛ।
ଏବେ ହଉଛି ଆମର ମାନେ ଓଡ଼ିଶାର ଏଇଖିଣା ଖାଲି ମହକିବ ଶୁଖୁଆ ବାସନା।
ଶୁଖୁଆ ବାସନା।
ହଁ, ଏଇ ଶୀତ ଦିନର ଶୁଖୁଆ, ସାଲମା, କଞ୍ଚା ଲଙ୍କା, ରସୁଣ ଦଳିଦେବେ, ଦଳି ଦେଇକି ପଖାଳ ଭାତ ଆଉ ଅନ୍ୟାନ୍ୟ ଯାହା ତରକାରୀ କରିଥିବେ ଦେଇକି ଖରା
ଶୁଖୁଆ ପଖାଳର ମଜା ଅଲଗା, ହଁ ନା? ହ୍ୟାଲୋ ଆଜ୍ଞା, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ପୁରା ନୂଆ ଗେଟଅପ୍ରେ ଆପଣମାନଙ୍କୁ welcome କରୁଛି ଆଜି। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଭିଡ଼ିଓର ଟିକେ ପଛକୁ ଫେରିବା ଆଉ ଆରମ୍ଭ କରିବା ଆଜିକାର ବ୍ଲଗ୍। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ସକାଳୁ ସକାଳୁ ଅନୁଙ୍କୁ ଦେଖିପାରୁଥିବେ। କିସ ହେଲା, ଆଜି ସୋମବାରଟା ବୋଲି ଖାଲି ଶାଗ ନା କିସ?
ସାଧା ଅଛି।
ଖାଲି ସାଧା, ଆମିଷ ପାଟିରେ ବାଜିବନି ନେ ନା?
କାଲି ବାଜିଥିଲା ପରା।
କାଲି ରବିବାରଟା ବୋଲି ବାଜିଥିଲା। କିସ କଥା, ସକାଳୁ ସକାଳୁ କିସ କଲୁଣି?
ପରିବା ସବୁ କାଟି ସାରିଛି ଆଉ ଶାଗ ରୋଷେଇ ଆଉ।
ଆଜି ମନଟା ଖୁସି ଖୁସି ଲାଗୁଛି ତୋର, କିସ କଥା?
ନାଇଁ ନାଇଁ ତ।
ହଁ।
ନା।
ତ ଦେଖିପାରୁଥିବେ, ଛୁଆର ଏଇ ମନଟା ବି ବହୁତ ଦୁଃଖ, କାହିଁକିନା ତା ଓଠର ବାହାରିଛି ଆମର। ସେ ବ୍ରଣଟା ଏପର୍ଯ୍ୟନ୍ତ ଛଡ଼େଇ ପାରୁନି ସିଏ, ଇନଷ୍ଟା ରିଲ୍ କରିପାରୁନି କି କିଛି କରିପାରୁନି। ମେନ୍ କଥା ହେଉଛି ଲିପଷ୍ଟିକ୍ ଲଗେଇ ପାରୁନୁ।
ସେ କଥା ନୁହଁ, ମୁଁ ହଉଛି କରିଥାନ୍ତି, ମୋର ଇଚ୍ଛା ନାହିଁ।
କ'ଣ ଇଚ୍ଛା ନାହିଁ?
ଏଇ ଭିଡ଼ିଓ କରିତେ ନା। ରିଲ୍ସ କରିତେ।
ରିଲ୍ସ କରତେ ଇଚ୍ଛା ନାହିଁ? କାହିଁ ଇଚ୍ଛା ନାହିଁ, ମୁଁ ଜାଣିଛି ହେଲା।
ସେଇ ଗୀତ ଗୁଡ଼ା, ପୁରୁଣା ଗୀତ କିଏ କରିବ ସବୁବେଳେ?
ସବୁବେଳେ।
ନୂଆ ନୂଆ ଗୀତ ଆସିଲେ କରିତେ ଇଚ୍ଛା ହବ।
ନୂଆ ନୂଆ ଗୀତ ଆସିନା ତାପରେ ଆମର ମୋ ମେନ୍ କଥା ହେଉଛି, ମୋ ଓଠର ସେଇ ଯେଉଁ ବ୍ରଣଟା ଛାଡ଼ିଗଲେ ମୁଁ ତାପରେ ଇନଷ୍ଟା ରିଲ୍ କରତେ ଭଲ ଲାଗିବ। ପୁରୁଣା ଗୀତରେ ସମସ୍ତେ କରୁଛନ୍ତି, ତ ତୋର କରାହବନି ନା?
ନୂଆ ନୂଆ ଗୀତ।
ବାବା।
ମନକୁ ଛୁଉଁଥିବ ସେଭଳିଆ ଗୀତ ମୁଁ କରିବି।
ହୁଁ ହୁଁ
ସେଥିପାଇଁ କରିତେ ଇଚ୍ଛା ହଉନି ଆଉ।
ଆଚ୍ଛା, ତାହେଲେ ତୁ ଗୀତ ଦେଖି ଚାହିଁକି ତାହେଲେ ଭିଡ଼ିଓ କରୁ ନା?
ଦେଖି ଚାହିଁ ଭଲ।
ଯେଟା ଭଲ ହବ ସେଇଟା କରିବା, ଆଉ ଯେଟା ଲୋକଙ୍କୁ ଭଲ ଲାଗିବ ଆଉ ନୁହେଁ। ତ ସକାଳୁ ସକାଳୁ ଚାଲିଛି ଆମର ଶାଗ ବଛା। ବର୍ତ୍ତମାନ ଦେଖିପାରୁଥିବେ, ଭାତ ବସା ସରିଲାଣି?
ଚାଲିଛି।
ଚାଲିଛି?
ଚାଲିଛି ନା, ବସିଛି ଭାତ।
ସବୁ କାମ ଶିଖିଗଲୁଣି ତାହେଲେ ନା?
ମୁଁ ଶିଖିଥିଲି।
ରେଡ଼ି। ମା ଆସିକି ଆମ ଛାତ ଉପରେ ସବୁ ତୋଳୁଛନ୍ତି। କ'ଣ ଏଟା?
ଗୋଟେ ଶାଗ ଲୋ।
କି ଶାଗ ଏଟା?
ଆଜି ପୁରା ଶାଗ, ବାରମିଶା ଶାଗ।
12 ମାସ ଶାଗ।
ବାର ମିଶା, ସବୁ ରକମ ନୋଳି ମାରିଷ, ମାରିଷ ଶାଗ।
ଆମ ଛାତ ଉପରେ ଶାଗ ବି ହେଇଛି ନା?
ହୁଁ। ମାରିଷ ଶାଗ, ପୋଇ ଶାଗ, ବୋଇତାଳୁ ଶାଗ, କଳମ ଶାଗ।
କଳମ ଶାଗ ବି ଆମ ଛାତ ଉପରେ ହେଇଛି କି?
ଏଇଟା କଣ ହେଇଛି?
ହୁଁ ହୁଁ କେତେ ପ୍ରକାର ଶାଗ ଅଛି ଆମ ଛାତ ଉପରେ?
ଛାତ ଉପରେ ତ କହିପାରିମି କେତେ ପ୍ରକାର ଅଛି। ପୁରୁଣି ଶାଗ ଅଛି।
ତମେ ନିଜେ ଲଗେଇଛ, ନିଜେ ଜାଣିନ ନା?
ହୁଁ, କହୁଛି ପରା, ନୋଳି ମାର୍ସ। ନାଲି ମାର୍ସ।
ହୁଁ, ଏଗୁଡ଼ା ନାଲି ମାର୍ସ।
ଏଇଟା ନାଲି ମାର୍ସ, କଳମ ଶାଗ। ନୋଳି ଆଉ ହଉଛି ଏଇଟା ନୋଳି ମାର୍ସ, ଏଇଟା ଉଠୁଛି ଏখানে।
ହୁଁ ହୁଁ
ଛୋଟିଆ ଛୋଟିଆ ଗଛ।
ପକେଇଥିଲ ବୋଧେ, ମଞ୍ଜି ପକେଇଥିଲ ବୋଧେ?
ନା, ସେଟା ଆପେ ଉଠିଛି ସବୁ।
ଆପେ ଉଠିଛି।
କଳମ ଶାଗ ନବା ଦିଟା, ପୁରୁଣି ଶାଗ ଦିଟା ନବା। ସେଠି ପୁରୁଣି ଶାଗ ହେଇଛି, ସେଠି ନବା।
ସେପଟର?
ହୁଁ।
ହୁଁ ହୁଁ
ଏଇଟା ଦିଟା ପୁଇ ଶାଗ ଦିଟା ନବା, ବୋଇତାଳୁ ଶାଗ ଦିଟା ନବା, ସବୁ ମିଶିକି ଜହ୍ନି ଫନି ପକେଇ ଗୋଟେ ଘାଣ୍ଟିଆ ଶାଗ କରିବା।
ହୁଁ ହୁଁ
ହେଲା।
ତ ଆଜି ପରିବା କିଛି ନିଆ ହଉନି, କେବଳ ଶାଗ ନିଆ ହଉଛି ନା?
ନା, ପରିବା ନେଇ ସାରିଲେଣି।
ନେଇ ସାରିଲଣି ନା? କିସ ନେଇଛି ଆଜି?
ଜହ୍ନି ନେଇଛି, କଲରା ନେଇଛି ଆଉ ବୋଇତାଳୁ ଫୁଲ ନେଇଛି।
ଡେଲି ତାହେଲେ ଆମ ଛାତ ଉପରେ ବିଭିନ୍ନ ପ୍ରକାର ପରିବା ସବୁ ହଉଛି?
ହଉଛି, ହଁ।
ଆଉ ମାନେ ହାଟରୁ ଅଳ୍ପ ଯାହା ବିଲାତି ଫିଲାତି ଆସୁଛି ଆଉ।
ବିଲାତି, ଆଳୁ।
ବିଲାତି, ଆଳୁ, ପିଆଜ ଏଇସବୁ ଆସୁଛି, ନହେଲେ ଆଉ ଏତେଟା ପନିପରିବା ଆସୁନି ଆଉ।
ଏତେଟା ପନିପରିବା। ପନିପରିବା ଆସୁଛି, ଆସିବନି କାହିଁକି?
ଏଟା ଆମ ଛାତରେ ଗୋଟେ ଆଣ କ'ଣ, ଏଟା ଆମର ଏକ୍ସଟ୍ରାରୁ ଏକ୍ସଟ୍ରା।
ଆଚ୍ଛା।
ଏଥିରେ ଶାଗ ନେଇଗଲେ, କଞ୍ଚା ଲଙ୍କା ଦୁଇଟା ନେବା।
ଖରା ପ୍ରବଳ ହଉଛି ନା?
ଖରା ଦୋଷରୁ ତ ଗଛ ଗୁଡ଼ା ସବୁ ନେସି ଯାଉଛି। ଆଇଥିନି ପରା ଛାତକୁ।
ଖରା ପ୍ରବଳ, କିନ୍ତୁ ଶୀତ ଲାଗୁଛି।
ହଁ, ଶୀତ ତ ଲାଗିବ।
ଶୀତ ଦିନଟା ଆଉ ଶୀତ ଲାଗିବ
ଶୀତ ଲାଗିବ ନା।
ତ ଦେଖିପାରୁଥିବେ କେତେ ପ୍ରକାର। ଏଇଟା କି ଗଛଟା ମ?
ଏଟା ଲଙ୍କା ଗଛ।
ଲଙ୍କା ତ କାହିଁ ହେଇନି।
ଲଙ୍କା ନା।
ମାନେ ଫୁଲ ଧରିଛି।
ହେସ୍, ତୁ ଦେଖିପାରୁନୁ, ଲଙ୍କା ହେଇନି ନା। ଏଇ ପୁରା ଚାହୁଁରି ଲଙ୍କା ବୁଳୁଛି, ଏଇଗୁଡ଼ା ଲଙ୍କା ହେଇ।
ଓହୋ, ଏଇ ତ ଲଙ୍କା ହେଇଛି, ଦେଖିପାରୁଥିବେ ଆପଣମାନେ।
ତାପରେ ଖରାର ନା ଫୁଲ ଗୁଡ଼ା ଝଡ଼ି ଯାଉଛି।
ଫୁଲ ଗୁଡ଼ା ଝଡ଼ି ଯାଉଛି।
ଏଗୁଡ଼ା ସବୁ ଲଙ୍କା ପାଚିଗଲାଣି ସବୁ, ଢେର ଲଙ୍କା ପାଚି ଯାଇଥିଲା, ମୁଁ ନେଇଯାଇଛି।
ହୁଁ ହୁଁ ତ ଦେଖିପାରୁଥିବେ, ମା ତାଙ୍କର ତୋଳୁଛନ୍ତି ବାଡ଼ିରୁ ସକାଳୁ ସକାଳୁ। ଆମର ଛାତ ଉପର ବାଡ଼ିରୁ ଆମର ତୋଳୁଛନ୍ତି ସବୁ ଶାଗ। ଆଜି ଶାଗ ହବ ତ ସେଥିପାଇଁ ଆମର ସବୁ 12 ମାସେ ଶାଗ ହଉଛୁ। ଆଜି ହେଉଛି ସୋମବାର। ତ ସେଥିପାଇଁ ଆମର ସବୁ ପ୍ରକାର ଶାଗ ମିଶିକି, ଯେଉଁଟାକି କୁହନ୍ତି ବାରମାସି, ବାର ମିଶା ଶାଗ ପ୍ରସ୍ତୁତ କରିବେ ବୋଲି ଛାତରୁ ସବୁ ତୋଳୁଛନ୍ତି, ଦେଖିପାରୁଥିବେ ଆପଣମାନେ।
ବାର ମିଶା।
ତ ଦେଖିପାରୁଥିବେ ଅନୁଙ୍କୁ, ଅନୁ ଆମର ରୋଷେଇ କରୁଛନ୍ତି ଆଉ କେତେ କଷ୍ଟରେ ରୋଷେଇ କରୁଛନ୍ତି ଦେଖିପାରୁଥିବେ। ମାନେ ଖରାଟା ଡାଇରେକ୍ଟ ପଡ଼ୁଛି ତା ମୁହଁକୁ। ଡାଇରେକ୍ଟ ପଡ଼ୁନି, ଯାହା ବି ହଉ ପଡ଼ୁଛି ନା ପଡ଼ୁନି? ତ ଆମର ଚାଲିଛି ଏବେ ରୋଷେଇ, ଡାଲି ପ୍ରସ୍ତୁତ ହେଉଛି ବର୍ତ୍ତମାନ। କଳା କଳା ଦେଖାଯାଉଛି ଲୋ ଡାଲିଟା, ପୋଡ଼ିଗଲା ଟିକେ। ଆଉ ରୋଷେଇ ରୋଷେଇରେ ହୁଏ। ଦେଖିପାରୁଥିବେ ପୁରା ମୁହଁକୁ ତାର ଖରାଟା ପଡ଼ୁଛୁ, ଜୋର ଖରାଟା ପଡ଼ୁଛୁ। କିନ୍ତୁ ଶୀତ ଦିନିଆ ଖରାଟା, ଯେତେ ଖରା ପଡ଼ୁଥିବ ସେ କାଟୁନଥିବ, ଶୀତୁଆ ଶୀତୁଆ ଲାଗୁଥିବ। ତ ଦେଖିପାରୁଥିବେ ଚାଲିଛି ବର୍ତ୍ତମାନ ଆମର ରୋଷେଇ। ଏଟା ଘାଣ୍ଟୁଛୁ କାହିଁକି?
ଡାଲିଟା ଯେତେ ପାଣି ହବ।
ଡାଲିଟା ଯେତେ ମାନେ ଫେଣ୍ଟେଇକି ପାଣି କରିବୁ ନା?
ନା ନା, ଏ ଡାଲିଟା ଗୋଟା ଗୋଟା ଡାଲିଟା ନା, ତାକୁ ମିକ୍ସ କରିତେ ପଡ଼େ।
ମିକ୍ସ କରିତେ ପଡ଼େ। ଆଉ ତ ସବୁ ମିଶା ମିଶା ଶାଗ, ମିଶା ଡାଲି, ଆଜି ସବୁ ମିଶା ନା ନା। ତ ଚାଲିଛି ବର୍ତ୍ତମାନ। ଆଜି ସୋମବାର ବୋଲି ଡାଲି ଶାଗ, ଆଉ କିଛି ନାହିଁ। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଡାଲି ରୋଷେଇ ସରିଗଲା। ଆଉ ଏବେ ଆମର ଆଳୁ କଖାରୁ ଭାଜୁଛନ୍ତି ଆମର ଅନୁ। ମାନେ ଖରା ମାନେ ଅଲଗା ପ୍ରକାର ଖରା। ଏପଟେ ପଡୁଛି। ଇସ୍, ଇଣ୍ଡିକେଟର କି ଆଉ ଡାହାଣ ସାଇଡ୍ ବାଁ ସାଇଡ୍। ତ ଚାଲିଛି ରୋଷେଇ। ଏଇଟା ସରିଲା ପରେ ଆଉ କିଛି ନାହିଁ ନା?
ଶାଗ।
ଶାଗ, ଶାଗ ପରେ ଆଳୁ ଭର୍ତ୍ତା ହେଲା। ଆଉ ତ ଆମ ରୋଷେଇ ରୁମ୍ଟା ଟିକେ ଖରାପ ଅଛି, ତ ସେଥିପାଇଁ ଚାରିଆଡ଼େ ଚାରିଆଡ଼େ ଖରା ହିଁ ଖରା। ଆଉ ଅନୁ ଏଇଠି ବସିଛନ୍ତି। ଏଇଟା ଆମର ଚୁଲି, ପୁରା ଡାଇରେକ୍ଟ ମାନେ ପୁରା ମାନେ ସିଧାର ଶୁଖୁଆ। ଏଇଠି ଶୁଖୁଆ ଝୁଲୁଛି ଦେଖିପାରୁଥିବେ। ବାପା ଆମର ବଜାରରୁ ଆଣିଛନ୍ତି ଶୁଖୁଆ, ପୁରା ଅଲଗା ପ୍ରକାର ଲାଗିବ। କୋରାଣ୍ଡି ଶୁଖୁଆ, କୋରାଣ୍ଡି ଶୁଖୁଆ। ଆଁ ଟକଣ୍ଡି ଦେଇ ଚଡ଼ଚଡ଼ି ହବ କୋରାଣ୍ଡି ଶୁଖୁଆ। ସେଇଥିପାଇଁ ମାନେ ଅନୁ ତାର ରୋଷେଇ କରୁଛି, ଟିକେ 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 ଉପରକୁ ଦେଖୁଛି।
କରାଣ୍ଡି ଶୁଖୁଆ ଆଉ ଟକଭେଣ୍ଡି ଦେଇ ଯେତେବେଳେ ଚଡ଼ଚଡ଼ା ହବ, ସେ ବାସନଟା ଯେତେବେଳେ ଆସିବ ପଖାଳ ଭାତକୁ, ଖାଇବାକୁ କେତେ ବଢିଆ।
ଇସ୍।
ଶୀତ ଦିନ ଆଇଲା ନା, ଏବେ ହଉଛି ଆମର ମାନେ ଓଡ଼ିଶାର ଏଇଖିଣା ଖାଲି ମହକିବ ଶୁଖୁଆ ବାସନା।
ଶୁଖୁଆ ବାସନା।
ହଁ, ଏଇ ଶୀତ ଦିନର ଶୁଖୁଆ, ସାଲମା, କଞ୍ଚା ଲଙ୍କା, ରସୁଣ ଦଳିଦେବେ, ଦଳି ଦେଇକି ପଖାଳ ଭାତ ଆଉ ଅନ୍ୟାନ୍ୟ ଯାହା ତରକାରୀ କରିଥିବେ ଦେଇକି ଖରା।
ଶୁଖୁଆ, ଶୁଖୁଆ ପଖାଳର ମଜା ଅଲଗା, ହଁ ନା?
ଆମ ଅନୁ ତ ଖାଇଦବ ଗାଁ ଗାଁ କରିକି।
ସେ ଶୁଖୁଆ ଖାଏ କି?
ନା, ଆମ ଅନୁ ଏକୁଟିଆ ନୁହେଁ।
ସେ ଶୁଖୁଆ ଖାଏ କି?
ପ୍ରାୟ ଓଡ଼ିଶାବାସୀ ମାନେ କଣ କହିମି, 100 ଭାଗରୁ 99 ଭାଗ ଶୁଖୁଆ ଖାଇବେ।
ଅନୁ ବି ଶୁଖୁଆ ଖାଏ କି?
ହଁ, ସେ କଣ ଖାଇବନି? ସେ କଣ ମଣିଷ ନୁହେଁ?
ସେ କଣ ଓଡ଼ିଶା ବାହାର ଲୋକ?
ସେ ଓଡ଼ିଶା ବାହାର, ସେ ଲଣ୍ଡନରୁ ଆଇଛି ନା, ଲଣ୍ଡନରୁ।
ତମର ଶାଗ ଭଜା ସରିନି ଏପର୍ଯ୍ୟନ୍ତ?
ଏ ପାଞ୍ଚଟା ତରକାରୀ କାଟିକି କରିଦବୁ, ସାଙ୍ଗେ ସରିଯିବ।
ଶାଗ ଭଜା ସରିବନି।
ଶାଗଟାକୁ ସରେନି ଚଟ ଏ ଶାଗ ହଉଛି ଯେ ଘର
କିସେ କହୁଛ? କିସେ କଥା ଓ ସାରେ, କିସେ କଥା?
ତୁ ମୋ ସାଙ୍ଗରେ କଥା ହବୁନି।
ଏ ରାଗିଛନ୍ତି।
ତମ ସାଙ୍ଗରେ କିଏ କଥା ହଉଛି? ତମେ ଜାତି ଜାତି କଥା ହଉଛ।
ସାରେ ରାଗିଛନ୍ତି।
ତୁ କାହାଠି ମତେ ଭୁଲେଇଛୁ?
କିସେ ଭୁଲେଇଛି? ମୁଁ କହିନି କି ତମକୁ 500 ଟଙ୍କା ରଖିଦେଇଛି ପରା।
ପକେଟଟା ମତେ ଦେଖେଇଲନି।
ଯାଇକି ମୁଁ କମ୍ପ୍ୟୁଟର ଅଣ୍ଡାଳିଲା ବେଳକୁ ନାହିଁ।
ଆଉ ସେଟା ମୁଁ ଖୋଲି ନେଇଛି ପୁଣି 500।
ବାପା ଚାଲାକ ନା ପୁଅ ଚାଲାକ?
ବାସ୍।
ଆଁ? ପୁଅ କାହାର?
ତ ବର୍ତ୍ତମାନ ମୁଁ ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଲିଣି। ଏବେ ଯିବି ଆମ ପାଖ ଭାଇ ଭାଇ ସେଲୁନ୍, ମାନେ ବିଟୁ ଭାଇଙ୍କ ସେଲୁନ୍କୁ ଯିବି। ଆଉ କାହିଁକିନା ଚୁଟି ଗୁଡ଼ା ବହୁତ ବଡ଼ ହେଇଗଲାଣି। ଆଉ ତାପରେ ଆମର ଦୁର୍ଗା ଅଷ୍ଟମୀ ଆସୁଛି, ଆଉ ମାତ୍ର ରହିଲା କେତେ, 6 ଦିନ ରହିଲା ଦୁର୍ଗା ଅଷ୍ଟମୀ। ତ ସେଥିପାଇଁ ଦୁର୍ଗା ଅଷ୍ଟମୀ ପୂର୍ବରୁ ଟିକେ ଚୁଟି ଫୁଟି କାଟିକି ପୁରା ମୁହଁଟାକୁ ଫ୍ରେଶ୍ କରିଦେଲା ପରେ ଗୋଟେ ଅଲଗା ପ୍ରକାର ଲାଗିବ, ମାନେ ହିରୋ ଗେଟଅପ୍ ଭଳିଆ ଲାଗିବ। ତ ସେଥିପାଇଁ ମୁଁ ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଲିଣି, ଏବେ ଯିବା ପାଇଁ ସେଲୁନ୍। ଆଉ ଦେଖିପାରୁଥିବେ ସେପଟରେ ମୋର ମାନେ ବଡ଼ ବାଘ ଠିଆ ହେଇଛି। ବହୁତ ଦିନ ପରେ ଆଜି ସେ ବଡ଼ ବାଘଟାକୁ ମୁଁ ଖୋଲୁଛି। ଆଉ ତ ଚାଲନ୍ତୁ ଦେଖିବା ତାର ହାଲତ କେମିତି କ'ଣ ଅଛି। ତ ଦେଖିପାରୁଥିବେ, ଏଇଟା ହେଉଛି ମୋର ବଡ଼ ବାଘ। ଆଉ ବହୁତ ଦିନ ପରେ ବାହାରିଛି ଆଜି। ଆଉ ଦେଖିପାରୁଥିବେ, ଅଳନ୍ଦ ଫଳନ୍ଦ ସବୁ ଲାଗିଯାଇଛି ମୋ ସାଇକେଲରେ। ଏପଟେ ଧୂଳି ଫୁଳି ସବୁ ଲାଗିଯାଇଛି ପୁରା। ତାକୁ ଏଇନା ତାକୁ ସଫା କରାହବ। ସଫା କରାହେଇ ସାରିଲା ପରେ ତାପରେ ତାକୁ ନେଇକି ଯିବା। ଆଉ ତ କହିତେ କହିତେ ଦେଖିପାରୁଥିବେ କ'ଣ ଶାଢ଼ୀ।
ବାଛିକି ତାର।
ଏ ଶାଶୁ ନେଇ ଆସିଲେଣି ବର୍ତ୍ତମାନ ଶାଢ଼ୀ, ମାନେ ମୋ ମା ନେଇ ଆସିଲେଣି। ଆମର ଦୁର୍ଗା ଅଷ୍ଟମୀ ପାଖେଇ ଆସିଲାଣି, ତ ସେଥିପାଇଁ ଶାଢ଼ୀ କଲେକ୍ସନ୍ ପାଇଁ ଯାଇଥିଲେ ମା। ଏବେ ଶାଶୁ ବୋହୂ ମିଶିକି ତାଙ୍କର ଶାଢ଼ୀ କଲେକ୍ସନ୍ କରିବେ ନା କି ସାର୍?
ଟଙ୍କା ଦେଇଦେନା, ତାର ନେଇକି ବିକ୍ରି କରିବ।
କାହିଁ, ତମେ ରଖିବ ନା କି ସାର୍?
ରଖିବି, ତାକୁ ଦେଖେଇ ଜାଣିଥିବ, ତାର ଯଦି ରଖିବ ପସନ୍ଦ ହବ। ଏଇ ଶାଢ଼ୀଟା 120 ଟଙ୍କା।
ସେଇଟା?
ହୁଁ, ଏଇ ଶାଢ଼ୀଟା 100 ଟଙ୍କା, ବ୍ଲାଉଜଟା 50 ଟଙ୍କା। ଦେଖ, ଛାଇଆ କରିଦେ ଛାଇଆ ଏଇଟା।
ଦୁର୍ଗା ଅଷ୍ଟମୀ ପାଇଁ ନା କି ସାର୍ ନା?
କାହାର, ତମ ପାଇଁ ତ?
ହୁଁ, ଖାଲି ଛାଇଆ ବ୍ଲାଉଜ ଦେ।
ଦୁର୍ଗା ଅଷ୍ଟମୀ ପାଇଁ କିଣା କିଣି ନା? ହୁଁ।
ଏ ଜଣେ କାଲି ନୂଆ ମାଲ ଆଣି ପହଞ୍ଚେଇଛି ତ।
ମତେ ତ ଏଇଟା।
ଏଇଟା ଭଲ ଲାଗିଲା।
କେଟା ଭଲ ଲାଗୁଛି?
ଏଇଟା 120 ଟଙ୍କା, ସେଟା 100 ଟଙ୍କା।
ହୁଁ ହୁଁ
100 ଟଙ୍କା 20 ଟଙ୍କା ଭିତରେ ଡିଫରେନ୍ସ ନାହିଁ ନା।
ତ ବର୍ତ୍ତମାନ ଚାଲିଛି, ଦେଖିପାରୁଥିବେ, ଶାଢ଼ୀ କଲେକ୍ସନ୍, ଶାଢ଼ୀ ସାୟା ବ୍ଲାଉଜ କଲେକ୍ସନ୍ ଚାଲିଛି ଦୁର୍ଗା ଅଷ୍ଟମୀ ପାଇଁ।
ଏଇଟା 400 ଟଙ୍କା।
ହୁଁ।
ଏଇ ଶାଢ଼ୀ ଏମିତି।
ଏଇଟା ହେଉଛି 330 ପଡ଼ୁଛି।
ଏଇଟା କେତେ ଟଙ୍କା?
330।
ଫ୍ଲିପକାର୍ଟରୁ ଆହୁରି 200 200 100 ଟଙ୍କାରେ ମିଳିଯିବ ନା?
ତୁ ଯଦି ରଖିବୁ ତୋର ପସନ୍ଦ କରିବି ରଖିବୁ, ନହେଲେ ନାହିଁ ମୋର ଫେରେଇ ଦିଏ।
ତ ବର୍ତ୍ତମାନ ମୋର ହେୟାର କଟ୍ ସରିଗଲା ଆଉ ଏବେ ବାହାରିଲି ମୁଁ ଘରକୁ। ଆଉ ଦେଖିପାରୁଥିବେ ମୋର ପୂଜା ଲୁକ୍, ମାନେ ମୋର ନୂଆ ଲୁକ୍। ଆଉ ମୋର ବିଟୁ ହେଇ କାଟି ଦେଇଛନ୍ତି। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବିନି, ଏବେ ଘରକୁ ଯିବା। ଘରକୁ ଯାଇସାରିଲା ପରେ ଆପଣମାନଙ୍କ ସହ କଥା ହେଉଛି। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ, ଶାଶୁ ତାଙ୍କର ଭାତ ବାଢ଼ି ଆଣିଛନ୍ତି। ଭାତ, ଏପଟରେ ଆମର ତରକାରୀ, ରସୁଣ ଆଚାର, କେତେ ପ୍ରକାର ତରକାରୀ ଦେଖିପାରୁଥିବେ ଆପଣମାନେ। ଏଠି ମା ବସିଛନ୍ତି ଖାଇବା ପାଇଁ, ଆଉ ଏପଟେ ଅନୁ ବି ତାଙ୍କର ବସି ଯାଇଛନ୍ତି ଖାଇବା ପାଇଁ। ଦ୍ୱିପହର ସମୟ ଆଉ ଚାଲିଛି ବର୍ତ୍ତମାନ। ଶାଶୁ ବୋହୂ ଏଇନା ଜୁଟ କରିକି ଖାଇବେ ଆଉ ନା?
ହଉ, ସକାଳେ ଦ୍ୱିପହରେ ନା, ସକାଳେ ଗରମ ଭାତ ଖିଆ ହେଇଛି ନା।
ହଁ।
ଆଉ ଦ୍ୱିପହରେ ପଖାଳ ଟିକେ ଟିକେ ଖାଇଦେବା, ଆଉ ସେଇଥିପାଇଁ ସବୁ ପଖାଳ ଖିଆ ତରକାରୀ।
ପଖାଳ ଖିଆ ତରକାରୀ। ହଁ।
ଶାଗ, କଖାରୁ ଆଳୁ ଭଜା, ଆଳୁ ଭର୍ତ୍ତା, ରସୁଣ ଚଟଣି, କଞ୍ଚା ଲଙ୍କା ଆଉ।
ସୋମବାର ହେଲେ କ'ଣ ହଉଛି, ସାଧା ଆଇଟମରେ ବଢ଼ିଆ କରୁଛୁ।
ହୁଁ।
ନା, ରେଡ଼ି।